ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସୁନୟନା ସିରିଏଲର ଏକ୍ଟର ଏବଂ ଆକ୍ଟ୍ରେସମାନଙ୍କ ସମ୍ପତ୍ତି, ମାସିକ ଦରମା, ରିଏଲ ନାମ ଏବଂ ସେମାନେ କେଉଁ ଜିଲ୍ଲାରୁ ଆସିଛନ୍ତି ବୋଲି ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଜିଲ୍ଲାରୁ ଯଦି କେଉଁ ଏକ୍ଟର ଏବଂ ଆକ୍ଟ୍ରେସମାନେ ସୁନୟନା ସିରିଏଲରେ କାମ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନାମ ଭାନୁ ପ୍ରତାପ। ତାଙ୍କ ରିଅଲ ନାମ ହେଲା ରାଜେଶ। ବୟସ ହେଲା 50 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି 35 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ତାଙ୍କ ମାସିକ ଦରମା ହେଲା 22,000 ଟଙ୍କା। ସେ ମହିନ୍ଦ୍ରା ସ୍କର୍ପିଓ ଏନ୍ କାର୍ ରଖିଛନ୍ତି। କାରର ଦାମ ହେଲା 14 ଲକ୍ଷ ଟଙ୍କା ଏବଂ ସେ ମାଲକାନଗିରି ଜିଲ୍ଲାର ବାସିନ୍ଦା। ନାମ ବୁଲବୁଲ ଦେବୀ। ତାଙ୍କ ରିଅଲ ନାମ ହେଲା ଅମୃତା। ବୟସ ହେଲା 41 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି 18 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ତାଙ୍କ ମାସିକ ଦରମା ହେଲା 22,000 ଟଙ୍କା। ସେ ଟାଟା ନେକ୍ସନ୍ କାର୍ ରଖିଛନ୍ତି। କାରର ଦାମ ହେଲା 8 ଲକ୍ଷ ଟଙ୍କା ଏବଂ ସେ ଅନୁଗୁଳ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ପ୍ରିୟା। ତାଙ୍କ ରିଅଲ ନାମ ହେଲା ଚିରସ୍ମିତା। ବୟସ ହେଲା 29 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 12 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ତାଙ୍କ ମାସିକ ଦରମା ହେଲା 33,000 ଟଙ୍କା। ସେ ଟାଟା ପଞ୍ଚ କାର୍ ରଖିଛନ୍ତି। କାରର ଦାମ ହେଲା 16,20,000 ଟଙ୍କା। ନେକ୍ସଟ, ନାମ ଅନିଶା। ତାଙ୍କ ରିଏଲ ନାମ ହେଲା ସୌମ୍ୟା। ବୟସ ହେଲା 26 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 26 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ସେ ଟାଟା ହେରିୟର କାର୍ ରଖିଛନ୍ତି। କାରର ଦାମ ହେଲା 15 ଲକ୍ଷ ଟଙ୍କା ଏବଂ ସେ ଭଦ୍ରକ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ବିକ୍ରମ। ତାଙ୍କ ରିଏଲ ନାମ ହେଲା ରାଜେନ୍ଦ୍ର। ବୟସ ହେଲା 34 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 32 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ସେ ମହିନ୍ଦ୍ରା ଥାର୍ କାର୍ ରଖିଛନ୍ତି। କାରର ଦାମ ହେଲା 16,32,000 ଟଙ୍କା ଏବଂ ସେ କଟକ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ଛନ୍ଦିତା। ତାଙ୍କ ରିଏଲ ନାମ ହେଲା ବର୍ଷା। ବୟସ ହେଲା 32 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 13 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ସେ ହ୍ୟୁଣ୍ଡାଇ ଏକ୍ସଟର କାର୍ ରଖିଛନ୍ତି। କାରର ଦାମ ହେଲା 6,20,000 ଟଙ୍କା ଏବଂ ସେ ଅନୁଗୁଳ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ରାଜଶ୍ରୀ। ତାଙ୍କ ରିଏଲ ନାମ ହେଲା ବନ୍ଦନା। ବୟସ ହେଲା 60 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 22 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ସେ ମହିନ୍ଦ୍ରା XUV car ରଖିଛନ୍ତି। କାରର ଦାମ ହେଲା 9,25,000 ଟଙ୍କା ଏବଂ ସେ ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ବିକାଶ। ତାଙ୍କ ରିଏଲ ନାମ ହେଲା ଅଭିଷେକ। ବୟସ ହେଲା 28 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 24 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ସେ ମହିନ୍ଦ୍ରା XUV 700 car ରଖିଛନ୍ତି। କାରର ଦାମ ହେଲା 14,50,000 ଟଙ୍କା ଏବଂ ସେ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ କବିତା। ତାଙ୍କ ରିଏଲ ନାମ ହେଲା ରାଜଶ୍ରୀ। ବୟସ ହେଲା 29 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 11 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ସେ ହ୍ୟୁଣ୍ଡାଇ କ୍ରିଏଟା କାର୍ ରଖିଛନ୍ତି। କାରର ଦାମ ହେଲା 11 ଲକ୍ଷ ଟଙ୍କା ଏବଂ ସେ କୋରାପୁଟ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ଦେବା। ତାଙ୍କ ରିଏଲ ନାମ ହେଲା ଜିତେନ୍ଦ୍ର। ବୟସ ହେଲା 28 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 38 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ସେ ମହିନ୍ଦ୍ରା XUV 700 car ରଖିଛନ୍ତି। କାରର ଦାମ ହେଲା 14,50,000 ଟଙ୍କା ଏବଂ ସେ ଭଦ୍ରକ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ବିକି। ତାଙ୍କ ରିଏଲ ନାମ ହେଲା ରମେଶ। ବୟସ ହେଲା 35 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 17 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ସେ କିଆ ସେଲ୍ଟସ୍ କାର୍ ରଖିଛନ୍ତି। କାରର ଦାମ ହେଲା 11,20,000 ଟଙ୍କା ଏବଂ ସେ କଟକ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ରକି। ତାଙ୍କ ରିଏଲ ନାମ ହେଲା ଅଭିନବ। ବୟସ ହେଲା 40 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 24 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ସେ ଟାଟା କର୍ଭ କାର୍ ରଖିଛନ୍ତି। କାରର ଦାମ ହେଲା 10 ଲକ୍ଷ ଟଙ୍କା ଏବଂ ସେ କୋରାପୁଟ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ବିବେକ। ତାଙ୍କ ରିଏଲ ନାମ ହେଲା ଆଶିଷ। ବୟସ ହେଲା 28 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 42 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 2000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 44,000 ଟଙ୍କା।
ସେ MG ZS EV car ରଖିଛନ୍ତି। କାରର ଦାମ ହେଲା 16,50,000 ଟଙ୍କା ଏବଂ ସେ ନୟାଗଡ଼ ଜିଲ୍ଲାର ବାସିନ୍ଦା। ନେକ୍ସଟ, ନାମ ସୁନୟନା। ତାଙ୍କ ରିଏଲ ନାମ ହେଲା ସୀମା। ବୟସ ହେଲା 25 ବର୍ଷ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 29 ଲକ୍ଷ ଟଙ୍କା। ସେ ଗୋଟିଏ ଏପିସୋଡରେ 2500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 55,000 ଟଙ୍କା। ସେ ମହିନ୍ଦ୍ରା ମାରାଜୋ କାର ରଖିଛନ୍ତି। କାରର ଦାମ ହେଲା 16,60,000 ଟଙ୍କା।